ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ଆଜିର ବିଷୟବସ୍ତୁ ଯମାଳୟରେ ବ୍ୟାଘ୍ର ଦ୍ୱାର। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଜାଣିବାର ରହସ୍ୟମୟ ରହିଛି ଜିନିଷ, ଜିଜ୍ଞାସା କରିବେ ଆପଣ, ଆଉ ସେ ଜିଜ୍ଞାସାର ପୂର୍ଣ୍ଣାହୁତି ପଡ଼ିବ ଆଜିର ବିଷୟବସ୍ତୁକୁ ଆପଣ ଶ୍ରବଣ କରିସାରିଲା ପରେ। ଯମ ମାର୍ଗରେ ଆମେ ସିଂହର ଦ୍ୱାର କଥା ବର୍ଣ୍ଣନା କରିଲେ, ଯେଉଁ ସିଂହ ଲୁହାରେ ନିର୍ମିତ, ଆଉ ପାପୀକୁ ଦେଖିଲେ ଯମରାଜଙ୍କ ଆଜ୍ଞା ପାଇଲେ ଲୁହାର ସିଂହ ଭିତରେ ପ୍ରାଣ ପଶିଯାଏ, ଆଉ ସେ ସିଂହ ଉଜ୍ଜୀବିତ ହେଇ ଉଠେ। ପରେ ପରେ ଆପଣ ଦକ୍ଷିଣ ମାର୍ଗରେ ଦେଖିଲେ ଆପଣ ମହିଷୀର ଦ୍ୱାର, ଯେଉଁ ମହିଷୀ ବନ୍ଧା ହେଇଛନ୍ତି ଯମରାଜଙ୍କ ହୀରାଯୁକ୍ତ ଖୁମ୍ବରେ, ଆଉ ଯେଉଁ ମହିଷୀର ବର୍ଣ୍ଣ ପିଙ୍ଗଳ ବର୍ଣ୍ଣ, ଯେଉଁ ମହିଷୀର ଆକାର କଥା ଆପଣ ଶୁଣି ସାରି ମନ ଭିତରେ ଆପଣ ମଧ୍ୟ ଭୟ ଜାଗ୍ରତ କରିସାରିଛନ୍ତି। ଆଜି ଆପଣ ପଶ୍ଚିମ ଭାଗର କଥାକୁ ବର୍ଣ୍ଣନା କରିବା, ଆମେ ଯାହା ତାହା ଶ୍ରବଣ କରିବେ। ଇଏ ପଶ୍ଚିମ ଦ୍ୱାର ହେଉଛି, ଇଏ ସିଂହଦ୍ୱାର ନୁହେଁ କି ମହିଷୀର ଦ୍ୱାର ନୁହେଁ। ଇଏ ଦ୍ୱାର କ'ଣ ନା ଗୋଟିଏ ହେଉଛି ପଶ୍ଚିମ ଆଉ ଉତ୍ତର ଭାଗ ରହିଛି ଆପଣଙ୍କର। ପୂର୍ବ ଦକ୍ଷିଣ କଥା ଆମେ ଆଲୋଚନା କରିସାରିଲେଣି। ଇଏ ଯେଉଁ ପଶ୍ଚିମ ଭାଗ ରହିଛନ୍ତି, ପଶ୍ଚିମ ଭାଗ ହେଉଛନ୍ତି ଗଜ ଦ୍ୱାର। ଇଏ ଯମରାଜଙ୍କର ପ୍ରାସାଦର ପଶ୍ଚିମ ଭାଗ, ପଶ୍ଚିମ ପଟକୁ ଜଗିଛି ଏକ ମତ୍ତ ଗଜ। ଆଉ ସେ କୋଉଥିରେ ବନ୍ଧା ହେଇଛି ନା ପୋହଳା, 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 ରେଡ୍ ପ୍ରବାଲ ଆପଣ ଯାହାକୁ କହୁଛନ୍ତି, ଅତ୍ୟନ୍ତ ମୂଲ୍ୟବାନ ରତ୍ନ ସଦୃଶ ପୋହଳା। ପୋହଳାରେ ନିର୍ମିତ ଏକ ବିରାଟ ଖମ୍ବ, ଯାହାର ଯୋଜନ 15 ଯୋଜନ ପର୍ଯ୍ୟନ୍ତ ଲମ୍ବ। ଆଜ୍ଞା, ସେଇ ପୋହଳା ଖମ୍ବରେ ବନ୍ଧା ହେଇଛି କିଏ ନା ମତ୍ତ ଗଜ। ପୋହଳା ଖମ୍ବରେ ବନ୍ଧା ଅଛି ମତ ଗଜ। ଯମରାଜଙ୍କ ବାହନ କଥା ତ ଶୁଣିଲେ, ଇଏ ଗଜ କାହାର ବାହନ ଜାଣନ୍ତି? ଯଦି ମଇଁଷି ହେଲା ଯମଙ୍କର ବାହନ, ତେବେ ଯମଙ୍କ ପାଖ ଲୋକ କିଏ ନା ମନ୍ତ୍ରୀ। ମନ୍ତ୍ରୀଙ୍କ ନାଁ କ'ଣ ନା ଚିତ୍ରଗୁପ୍ତ। ଏ ଚିତ୍ରଗୁପ୍ତଙ୍କର ସେ ଅଟନ୍ତି ବାହନ। ମହାମେଘ ଜିଣି ଦିଶେ ତାହାଙ୍କର ବର୍ଣ୍ଣ, ଖଣ୍ଡଗିରି ପ୍ରାୟ ଦିଶେ ତାର ବେନି କର୍ଣ୍ଣ। ଝର ଝର ମଦ ଦେହୁ ଗଳେ ଅନୁକ୍ଷଣ, ଗର୍ଜଇ ସେ ଥୋର ହସ୍ତ ଟେକି ଅତି ରୋଷେ। ବୃଷାଳତା ଦାନ୍ତ ବେନି ଶାଳ ଗଜା କିସେ, ଐରାବତ ଗଜରେ ଦେ ଅଟେ ପଣ ନାତି। ପ୍ରସନେ ଆମ୍ଭ ମନ୍ତ୍ରୀଙ୍କି ଦେଲେ ସୁରପତି। ଇଏ କିଏ ନା ଇଏ ଯୋଉ ମତ ଗଜ, ଇଏ ଯୋଉ ପାଗଳ ଗଜ, ଇଏ ଗଜ କାହାର ନା ଅପୂର୍ବ ଭାବେ ଚିତ୍ରଗୁପ୍ତ ରାଜା ଯମରାଜଙ୍କର ଅତି ବିଶ୍ୱସନୀୟ ମନ୍ତ୍ରୀ ଚିତ୍ରଗୁପ୍ତଙ୍କର ଇଏ ହେଉଛି ବାହନ। ଆଉ ଇଏ ହେଉଛନ୍ତି ଐରାବତ ଇନ୍ଦ୍ରଙ୍କର ବାହନ, ଐରାବତ ହସ୍ତୀର ଇଏ ହେଉଛନ୍ତି ପଣନାତି। ମହାମେଘର ବର୍ଣ୍ଣ ଯେମିତିଆ, ଇଏ ହେଉଛନ୍ତି, ଇଏ ଗଜର ବର୍ଣ୍ଣ ହେଉଛି ସେଇଆ। ଗିରିରାଜ ସଦୃଶ, ପର୍ବତ ସଦୃଶ ଆଙ୍କର କର୍ଣ୍ଣ ହେଉଛି ଲମ୍ବ ଲମ୍ବ କର୍ଣ୍ଣ, ଆଉ ଝର ଝର ମଦଗନ୍ଧ ପ୍ରତିଟି କ୍ଷଣରେ ତାଙ୍କ ଦେହରୁ ଯେମିତି ଭାସି ଆସୁଛି। ଆଉ ଶୁଣ୍ଢ ଯେତେବେଳେ ଟେକି ଦେଉଛନ୍ତି, ଅତି ଭୟଙ୍କର ଭାବରେ ଗର୍ଜନ କରୁଛି ମତ ଗଜ। ଐରାବତ ଗଜର ହେଉଛି ଏ ପଣନାତି। ଐରାବତ ହସ୍ତୀର ତ ଗୁଣ କଥା ଆପଣ ଜାଣନ୍ତି। ଆଉ ଇଏ ଗଜ କ'ଣ କରନ୍ତି ନା, ଏ ଗଜ ଯମରାଜଙ୍କର ପଶ୍ଚିମ ପଟରେ ପୋହଳାଯୁକ୍ତ ଖୁଣ୍ଟରେ ବନ୍ଧା ହେଇଛନ୍ତି। ଇଏ ଗଜ ଯମରାଜଙ୍କର ଆଜ୍ଞାକୁ କ'ଣ କରିଛନ୍ତି? ସଦା ସଦା ଜାଗ୍ରତ ହେଇକି ରହିଛନ୍ତି। କେତେବେଳେ ଯମରାଜ ଆଜ୍ଞା ଦେବେ? ଯମରାଜଙ୍କ ଆଜ୍ଞା ପାଇବା କ୍ଷଣି ଇଏ ଗଜ କ'ଣ କରିବ? ତାର ଲୀଳା କରିବ ଯମପୁରୀରେ। ମତ ଗଜ, ପାଗଳ ଗଜ, ଗଜ ଯେତେବେଳେ ମାତିବ କ'ଣ ହୁଏ? ଯେଉଁ ମହାପାପୀ ରାଜା ଠାରେ ଦ୍ରୋହ କରେ, ତାହାକୁ ପକାନ୍ତି ଏହି ହସ୍ତୀର ଛାମୁରେ। ଅନେକ ଦୁଃଖ ଦିଅ ଇଏ ପ୍ରାଣୀ କି, ତାହାର ଦୁଃଖ କହିଲେ ଆଉ ସବୁ ରୀତି। କ'ଣ ଆଜ୍ଞା? ଯେଉଁ ମହାପାପୀ ଏଠି ରାଜାକୁ ନିନ୍ଦେ, ରାଜାକୁ ଯେ ନିନ୍ଦେ, ପ୍ରଜା ହେଇକରି ରାଜାକୁ ନିନ୍ଦିବ, ଆରେ ଭୃତ୍ୟ ହେଇ ମାଲିକକୁ ନିନ୍ଦିବ। ଏଠି ଭଗବାନଙ୍କର ନିର୍ଦ୍ଦେଶାଳୟରେ ଆମମାନଙ୍କୁ ସୂଚନା ଦଉଛନ୍ତି, ଏ ନ ଭୋଗିବ ଯମଦଣ୍ଡରେ ଆମେ ଯେଉଁ କଥା କହୁଛେ, ଏଠି ଆମେ ପରସ୍ପରକୁ ବଡ଼ ସାନ କାହାକୁ ଆମେ ମାନୁନେ। ସମାଜରେ ଆଜି ଗୁରୁଜନ ଲଘୁଜନ ଭିତରେ ଯେଉଁ ସମ୍ପର୍କ ବିଚ୍ଛିନ୍ନ ହେଇଛି, ଏଇ କଥାକୁ ପ୍ରମାଣ ଦେଇ ଏହା ସୂଚେଇ ଦଉଛନ୍ତି ଋଷି ମାର୍କଣ୍ଡେୟ, ଏଭଳି ପାପୀକୁ ଏଇ ମତ ଗଜ ପାଖରେ ପକେଇ ଦିଆଯାଏ। ଆଉ ମତ ଗଜ କ'ଣ କରିବ? ଯମରାଜଙ୍କ ଆଜ୍ଞା ପାଇଲେ ଜାଣିଛନ୍ତି ହାତୀ କ'ଣ କରିବ? ହାତୀ ସହିତ କେବେ ସାଥୀ ହେବେନି, ଚାପି ଦବ ଆଜ୍ଞା, ଚାପି ଦବ। କେବଳ ତ ଚାପିବନି, ଇଏ ଶରୀରଟା, ପାପୀର ଶରୀରଟାକୁ ଶୁଣ୍ଢରେ ବୁଲେଇ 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 ତାର ତୀକ୍ଷ୍ଣଯୁକ୍ତ ଦାନ୍ତରେ କ'ଣ କରିବ ନା ତା ପେଟରେ ଭୁସି ଦେବ। ଆପଣ ଶୁଣିଲେ ପଶ୍ଚିମ ଦ୍ୱାରର କଥା। ଆଜି ଯେଉଁ ବିଷୟବସ୍ତୁ ଆମେ ପ୍ରଥମରୁ କହି ରଖିଛୁ, ଆମେ ଯମାଳୟରେ ବ୍ୟାଘ୍ର ଦ୍ୱାର, ଇଏ ବ୍ୟାଘ୍ର କଥା ଆମେ ଆଲୋଚନା କରିବା କୋଉଠି ନା ଆରି ପରେ ପରେ ଆମେ ତିନୋଟି ସିଂହଦ୍ୱାର ଦ୍ୱାର କଥା ଆମେ ଆଲୋଚନା କରିସାରିଣି। ସିଂହଦ୍ୱାର, ମହିଷ ଦ୍ୱାର, ଆଉ କ'ଣ ନା ଗଜଦ୍ୱାର। ଏପଟେ ଆଉ ଗୋଟିଏ ଦ୍ୱାର ଯେଉଁ ରହିଲା ଉତ୍ତର ଦ୍ୱାର, ସବୁଠି ଆପଣ ପାସ୍ କରି କରି ଆସିବେ, କିନ୍ତୁ ଉତ୍ତର ଦ୍ୱାରରେ ପାସ୍ କରିବା ବହୁତ କଠିନ ଆଜ୍ଞା। ହାତୀ ମୁଖରୁ ଆପଣ ରକ୍ଷା ପାଉଛନ୍ତି, ହାତୀକି ମଧ୍ୟ ଆପଣ ଡରୁନାହାନ୍ତି ଆଜ୍ଞା। ସିଂହ ମଧ୍ୟ ପାର ହେଇଯାଉଛନ୍ତି, ସିଂହ ଦ୍ୱାରରେ ଆପଣ ପଳେଇ ଆସିପାରିବେ। ଆଉ ମଇଁଷି ଦ୍ୱାର ସେଠୁ ମଧ୍ୟ ମୁକୁଳି ପାରିପାରନ୍ତି ଆପଣଙ୍କର ବୁଦ୍ଧି ଆଉ ପରାକ୍ରମ ଦ୍ୱାରା। କିନ୍ତୁ ଗୋଟିଏ ହେଉଛି ବାଘ ଆଜ୍ଞା, ବାଘ ମୁଖରୁ ବଞ୍ଚିବା ଏତେ ସହଜ ନୁହେଁ। ସେ ବାଘ କୋଉଠି ନା ଆପଣଙ୍କର ଉତ୍ତର ଗରୁଜ ଖମ୍ବ ମାଣିକ୍ୟତା ମୂଳ ବ୍ୟାଘ୍ରେକ ବନ୍ଧା ହୋଇଛନ୍ତି ଦେଖ ତପଶୀଳ। ଶାସ୍ତ୍ର ବର୍ଣ୍ଣନା କରୁଛନ୍ତି ଏଇଠି 60ଟି ବ୍ୟାଘ୍ରଙ୍କର ମାଲିକ ସଦୃଶ ପୂର୍ଣ୍ଣ ଏକ ବ୍ୟାଘ୍ର, ଯୋଉ ବ୍ୟାଘ୍ର ଚିତ୍ରପଟ ସଦୃଶ ହେଇ ଚିତ୍ରିତ ହେଇଛନ୍ତି। ଇଏ ସବୁ ଅଛନ୍ତି କୋଉଠି ନା ଉତ୍ତର ଦ୍ୱାରକୁ ଜଗି ରହିଛନ୍ତି। ଆଉ ଗଜଦ୍ୱାର, ବର୍ତ୍ତମାନ ଯମାଳୟର ଉତ୍ତର ମାର୍ଗର କଥା, ଯୋଉ ଉତ୍ତରୋତ୍ତର ଉନ୍ନତି ପାଇବାକୁ ହେଲେ ଏଇଠି ପାପୀ ପୁଣ୍ୟ ବ୍ୟକ୍ତିକୁ ଯେତେବେଳେ ନିୟନ୍ତା ଆଣିଥାଏ, ସିଂହଦ୍ୱାରରୁ ଆରମ୍ଭ କରି ଆଜ୍ଞା ଚତୁର୍ଦ୍ୱାରକୁ ପରିକ୍ରମା କରିବାକୁ ପଡ଼ିଥାଏ ପାପୀକୁ।
ତତ୍ସହିତ ପୁଣ୍ୟବନ୍ତ ବ୍ୟକ୍ତିକୁ ମଧ୍ୟ ପରିକ୍ରମା କରିବାକୁ ପଡ଼ିଥାଏ। ଏଇଠି ପ୍ରକୃତ ପୁଣ୍ୟରୁ ପୁଣ୍ୟ, ଅତି ପୁଣ୍ୟ ବ୍ୟକ୍ତିଙ୍କୁ କ'ଣ କରିବାକୁ ପଡ଼େ ନା, ଏ ବ୍ୟାଘ୍ର ମୁଖରୁ ଯଦି ବଞ୍ଚିବାକୁ ହେଲା, ବଞ୍ଚିଗଲେ, ତେବେ ଆଉ ଯମଙ୍କ ପାଖକୁ ସେ ନ ଯାଇ କରି ସେ ଯାଆନ୍ତି କୋଉଠିକି ନା, ଏଇ ଉତ୍ତର ଦ୍ୱାର ପାଖରୁ ଆସିବ କ'ଣ ନା ବୈକୁଣ୍ଠପୁରରୁ ରଥ ଆସି ପହଞ୍ଚିବ। ଏଇ ରଥରେ ବସିକରି ସେ ଯିବ କୋଉଠିକି ନା ଆପଣଙ୍କର ବୈକୁଣ୍ଠପୁରକୁ। କିନ୍ତୁ ଏଠୁ ଯଦି ମୁକୁଳିଲା ନାହିଁ, ତେବେ ଯିବ କୋଉଠିକି ନା ବ୍ୟାଘ୍ର ପଠେଇବେ କୋଉଠିକି ନା ସ୍ୱୟଂ ଯମରାଜଙ୍କ ପାଖକୁ। ଏବେ ଯେତେବେଳେ ସିଂହଦ୍ୱାର ଅତିକ୍ରମ କରି, ମହିଷ ଦ୍ୱାର ଅତିକ୍ରମ କରି, ଗଜଦ୍ୱାର ଅତିକ୍ରମ କରି ସାରିଲା ପରେ କ'ଣ ଋଷି ମାର୍କଣ୍ଡେୟଙ୍କୁ କାଳ ବିକାଳ ଦେଖଉଛନ୍ତି। ମହର୍ଷି କୃତିହା ଏ ତିନିଟା ପଥ ଅତିକ୍ରମ କରିସାରିଲେଣି। ଉତ୍ତର ଦ୍ୱାର ପଟେ ପହଞ୍ଚଛନ୍ତି ଯେତେବେଳେ, ଉତ୍ତର ଦ୍ୱାରରେ 60ଟି ବ୍ୟାଘ୍ରଙ୍କୁ ଦେଖି, ଯୋଉ ବ୍ୟାଘ୍ର କ'ଣ କରନ୍ତି, ଏ ଦ୍ୱାରକୁ ଜଗିବା ସହିତ ଯମଙ୍କର ରଥକୁ ଯେ ଘୋଷାରି ଘୋଷାରି ଟାଣି ଟାଣି ନିଅନ୍ତି, ଯମରାଜଙ୍କୁ ବୋହି ନେଇଥାନ୍ତି। ଆଜ୍ଞା, ଇଏ ଆଙ୍କୁ ଯେତେବେଳେ ଦେଖିଛନ୍ତି ବ୍ୟାଘ୍ର ଗର୍ଜନ, ଆଜ୍ଞା ଭୟଙ୍କର ଗର୍ଜନ, ବ୍ୟାଘ୍ର ଗର୍ଜନ, ଆଜ୍ଞା ଥରି ଉଠିଲେ ଋଷି ମାର୍କଣ୍ଡେୟ। ଋଷି ମାର୍କଣ୍ଡେୟ ଏ ବାଘର ଗର୍ଜନ ଶୁଣି ଭୟରେ ଥରି ଉଠୁଛନ୍ତି। ଆଉ ଏଠି ମହର୍ଷି କୃତିଆ କ'ଣ କରୁଛନ୍ତି ନା କହିଲେ, ଏଠୁ ମୁକୁଳିବିନି, ମତେ ତ ମହାପାପୀ ବୋଲି କହି କାଳ ବିକାଳ ମତେ ବାନ୍ଧି ଆଣିଛନ୍ତି। ଋଷି ମାର୍କଣ୍ଡଙ୍କ ପାଇଁ ମୁଁ ଏପର୍ଯ୍ୟନ୍ତ ବଞ୍ଚିକି ଅଛି, ଏପର୍ଯ୍ୟନ୍ତ ଯନ୍ତ୍ରଣା ସ୍ପର୍ଶ ପାଇନି, କିନ୍ତୁ ଏ ବାଘ କବଳରୁ ରକ୍ଷା ପାଇବିନି, ଏ ପଥକୁ ମୁଁ ଅତିକ୍ରମ କରିପାରିବିନି। ହେ ପ୍ରଭୁ, ମତେ ଉଦ୍ଧାର କର। ଡାକିଲେ, ମହାପ୍ରଭୁଙ୍କୁ ଡାକିଲେ କ'ଣ? କୁରୁ କୁଶଳଂ ପ୍ରାଣତେଷୁ, କୁରୁ କୁଶଳଂ ପ୍ରାଣତେଷୁ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ, ବସୁଦେବ ବାଲ ନନ୍ଦ ଦୁଲାଳ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ, ବସୁଦେବ ବାଲ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ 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 ତ୍ରାହି ମାಂ। ନାରାୟଣ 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 ରକ୍ଷ ମାಂ। ନାରାୟଣ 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 ରକ୍ଷ ମାಂ। ହେ ପ୍ରଭୁ, ମତେ ଉଦ୍ଧାର କର, ମତେ ଉଦ୍ଧାର କର, ମତେ ଉଦ୍ଧାର କର। ଋଷି ମାର୍କଣ୍ଡ କହୁଛି, ଥଏ ଧର, ଥଏ ଧର, କିଛି ହବନି। କାଳ ବିକାଳ ଏ ଭୟଙ୍କର ବ୍ୟାଘ୍ରମାନଙ୍କୁ ଦେଖି ଋଷି ମାର୍କଣ୍ଡଙ୍କୁ କହୁଛନ୍ତି, ଏଠି ଯଦି ମହର୍ଷି ପାରି ହେଇଯିବେ ତାହେଲେ ଆଉ ଯମରାଜ କିଛି କହିବେ ନାହିଁ। କାଳ ବିକାଳଙ୍କୁ ଏଠି ବିନମ୍ରତାର ସହିତ ପଚାରିଛନ୍ତି ଋଷି ମାର୍କଣ୍ଡ, ହେ କାଳ, ହେ ବିକାଳ, ଇଏ ବ୍ୟାଘ୍ରମାନେ ଏଠି କାହିଁ ଅଛନ୍ତି? ଆରେ ଇଏ ବ୍ୟାଘ୍ରମାନଙ୍କ ଭିତରେ ରହସ୍ୟ କ'ଣ ଅଛି? କାହିଁକି ଯମାଳୟରେ ପୁଣି ବ୍ୟାଘ୍ର? ପାପି କ'ଣ ଏତେ ଯନ୍ତ୍ରଣା ଦିଆଯାଏ ଏଠି? କହିଲେ, ହେ ଋଷିବର, ଇଏ ବ୍ୟାଘ୍ର ମଧ୍ୟ ତା କର୍ମର ଫଳ ଏଠି ଭୋଗୁଛି। ଆଉ କର୍ମର ଫଳ ଭୋଗିବା ସହିତ ଏଠି ବ୍ୟାଘ୍ର ଯାହାର ପ୍ରକୃତି ପ୍ରବୃତ୍ତି ହେଉଛି ଶିକାର କରିବା, ଆଜି ସେ ପ୍ରକୃତି ପ୍ରବୃତ୍ତିକୁ ଛାଡ଼ି ଆଜି ବୈଷ୍ଣବ ଚିତା ଧାରଣ କରି ଯମରାଜଙ୍କର ସେବା କରୁଛି। ଆଉ ପୁଣ୍ୟବନ୍ତ ବ୍ୟକ୍ତିଙ୍କୁ ଖୋଜୁଛି ସେଇ ପାଦ, ଯେଉଁ ପାଦ ଧରିଲେ ତାକୁ ଟିକେ ମୁକ୍ତି ମିଳିଯିବ। ଆଜି ସେଇ ବ୍ୟାଘ୍ର ଆଜି ମହାପ୍ରଭୁଙ୍କୁ କୀର୍ତ୍ତନ କରୁଛି, ମହାପ୍ରଭୁ ମୋତେ ରକ୍ଷା କର। ଖୋଜୁଛି ଉତ୍ତର ଦ୍ୱାର, ଯୋଉ ଉତ୍ତର ଦ୍ୱାରକୁ ସମସ୍ତ ସାଧୁ ସନ୍ତ ପୁଣ୍ୟବନ୍ତ ବ୍ୟକ୍ତି, କେତେ ସାଧୁ ସନ୍ତ ଆସିଲେଣି, କେତେ ପୁଣ୍ୟବନ୍ତ ବ୍ୟକ୍ତି ଆସିଲେଣି, କିନ୍ତୁ ଏମିତିକା ସାଧୁକୁ ସେ ଦେଖୁନି ଯୋଉ ସାଧୁଙ୍କ ପାଖରେ ନିଜ ମନ କଥା କହିପାରିବ, ଆଉ ଯୋଉ ସାଧୁ ତାକୁ ରକ୍ଷା କରିପାରିବେ। କାଳ ବିକାଳ ଆଜି ଏଇ ବ୍ୟାଘ୍ରର ପୂର୍ବ ଜନ୍ମର କଥାକୁ ଏଠି ବର୍ଣ୍ଣନା କରୁଛନ୍ତି। ଇଏ ବ୍ୟାଘ୍ର ଇଏ କିଏ ନା ଇଏ ହେଉଛନ୍ତି ଈଶ୍ୱର ପାର୍ବତୀ। ଯେତେବେଳେ ନିଶାର୍ଦ୍ଧରେ ଗଗନ ମାର୍ଗରୁ ଏଠି ବନ ମାର୍ଗରେ ନିଜର ମନକୁ ଟିକେ ଆନନ୍ଦ ଦେବା ପାଇଁ ହଁ କ'ଣ କରୁଛନ୍ତି ନା ହର ପାର୍ବତୀ ଭଗବାନ ଶଙ୍କର ଆଉ ଭଗବାନ ଶଙ୍କରଙ୍କ ସହିତ ଅଛନ୍ତି ମା ଉମାରାଣୀ ଶଙ୍କରୀ, ଏ ଦୁହେଁ ବୁଲୁଛନ୍ତି ଆଜ୍ଞା। ପ୍ରତ୍ୟେକ ନିଶାର୍ଦ୍ଧରେ ଆଜ୍ଞା ବୁଲିବେ ଭଗବାନ ଆଉ ଭଗବତୀ। ଗୋଟିଏ ହେଉଛନ୍ତି ଶ୍ରଦ୍ଧା, ଗୋଟିଏ ହେଉଛନ୍ତି ବିଶ୍ୱାସ। ଇଏ ଗଗନ ମାର୍ଗରେ ବୁଲୁ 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 ଅତ୍ୟନ୍ତ ସୁନ୍ଦର ଅରଣ୍ୟ, ଆଉ କ'ଣ ନା ସେ ଅରଣ୍ୟରେ ହର ପାର୍ବତୀ କ'ଣ କରୁଛନ୍ତି ନା ବିଚରଣ କରୁଛନ୍ତି। ଇଏ ଈଶ୍ୱର ପାର୍ବତୀଙ୍କି ଡରେଇବା ପାଇଁ ଆଜ୍ଞା ସଂସାର ଭିତରେ ସମସ୍ତ ଡରର ମାଲିକ ହେଉଛନ୍ତି ଭଗବାନ ଶଙ୍କର। ଭଗବାନ ଶଙ୍କର ଆଉ ଶଙ୍କରୀଙ୍କି ପୁଣି ଏ ଡରେଇବ କିଏ ନା ବିପୁଳ କକ୍ଷ ନାମରେ ଯିଏ ଅଙ୍ଗାର ପନ୍ନଗର ପୁତ୍ର ଆଜ୍ଞା, ସେ ବଣରେ ବୁଲୁଛି ଈଶ୍ୱର ପାର୍ବତୀଙ୍କି ଡରେଇବା ପାଇଁ ବୃକ୍ଷ ଛାଇ ତଳେ ଲୁଚିଗଲା। ଆଉ ବ୍ୟାଘ୍ର ପ୍ରାୟ ଶବ୍ଦ କରି ଗର୍ଜନ କରି ପଛରେ ଚାଲିଲା। ପାର୍ବତୀ ଯେତେବେଳେ ଏ ଶବ୍ଦକୁ ଶୁଣିଲେ, ଏକରେ ନାରୀ ଆଉ ଶଙ୍କର ଅଛନ୍ତି, ତଥାପି ଡର ରହିବା କଥା ନୁହେଁ, ତଥାପି ଇଏ ଭୟଙ୍କର ଗର୍ଜନ ଶୁଣି ମା ପାର୍ବତୀ ଟିକେ ଇତସ୍ଥିତ ହେଇ ପଡ଼ିଲେ। ଈଶ୍ୱର କ'ଣ କଲେ ନା ଭଗବାନ ଶଙ୍କର ମାଙ୍କର ଇଏ ଡରକୁ ଦେଖି ଇତସ୍ଥିତ ସବୁଆଡ଼େ ଚାହିଁଲେ, କୋଉଠି କିଏ ଅଛି, ବ୍ୟାଘ୍ର ଭଳି ଗର୍ଜନ କରୁଛି, ବାଘ କୋଉଠି ଅଛି, ଚାରିଆଡ଼େ ଚାହିଁଲେ ଭଗବାନ, ଦେଖାହେଲେନି କିଛି। ନଜରରେ ପଡ଼ିଲା ଅପୂର୍ବ ଏଇ ଅଭାଗୀ ବିପୁଳ କକ୍ଷ। ଦେଖିଲେ ଇଏ ବୃକ୍ଷର ଛାଇ ତଳେ ଲୁଚି କରି ଇଏ ଗର୍ଜନ କରୁଛି। ଭଗବାନ ଶଙ୍କର ତାଙ୍କ ତ୍ରିନେତ୍ର ଦେଖିଲେ। ଆପଣ ଜାଣିଛନ୍ତି କୋପେ ବର ନହେଲେ ତପେ ବର। ଭଗବାନ ଶଙ୍କର ହେଉଛନ୍ତି ମହାକ୍ରୋଧୀ, ଆଉ ଭଗବାନ ଶଙ୍କର ହେଉଛନ୍ତି ପୁଣି ମହାଦୟାଳୁ। କହିଲେ ହାଇରେ, ତୁ କାହା ସହିତ ଖେଳ ଖେଳିଲୁ ରେ? ଚିହ୍ନି ପାରିଲୁନୁ ବୋଧ ହୁଏ, ଚିହ୍ନି ପାରିଲୁନି ତ ଠିକ ଅଛି, ତେବେ ତୁ ତାହେଲେ କ'ଣ କର ନା ଭୟଙ୍କର ତ୍ରିଶୂଳ ଦ୍ୱାରା ଏଠି କ'ଣ କରିଛନ୍ତି ନା ବିପୁଳ କକ୍ଷ ଶବରକୁ ଭଗବାନ ଶଙ୍କର ନିଜ ହସ୍ତରେ ଦହନ କରିଛନ୍ତି, ହସ୍ତରେ ମାରିଛନ୍ତି, ପ୍ରହାର କରିଛନ୍ତି। ତତ୍ସହିତ ବିପୁଳ କକ୍ଷ ଶବରକୁ ଯମରାଜଙ୍କୁ ଆଦେଶ ଦେଇଛନ୍ତି, ହେ ଯମରାଜ, ଏଇ ବିପୁଳ କକ୍ଷ ଶବର ଯେହେତୁ ବ୍ୟାଘ୍ର ଶବ୍ଦ କରିବା ପାଇଁ ତାର ବହୁତ ଆନନ୍ଦ, ବ୍ୟାଘ୍ର ଶବ୍ଦ କରି ମା ସତୀଙ୍କୁ ଡରେଇବା ପାଇଁ ଚେଷ୍ଟା କରିଛି, ଡରେଇଛି ମଧ୍ୟ, ତେବେ ଆକୁ ତୁମ ଦ୍ୱାରର ଦ୍ୱାରପାଳ କରିଦିଅ ବ୍ୟାଘ୍ର ଭାବରେ। ଆଜ୍ଞା ଏଇ ହେଉଛି ଯମ ମାର୍ଗର ଉତ୍ତର ଦିଗରେ ଇଏ ହେଉଛନ୍ତି ବ୍ୟାଘ୍ର ଦ୍ୱାରପାଳ। ଯେତେବେଳେ ଭଗବାନ ଶଙ୍କର ଅଭିଶାପ ଦେଇଦେଲେ, ଯେତେବେଳେ ମା ରାଣୀ ପାର୍ବତୀଙ୍କ ପାଦ ତଳେ ପଡ଼ିଯାଇଛନ୍ତି ବିପୁଳ କକ୍ଷ, ହେ ମା ଜଗଦମ୍ବା, ମୋର ଏ ପାପ ପ୍ରକୃତି, ମୋର ଏ ପାପ ମନ, ମୋର ଏ ପାପ ପ୍ରବୃତ୍ତିକୁ ମା ମୋତେ ତୁ କ୍ଷମା କରିଦେ। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ମା ଲୋ, କ୍ଷମା କରିଦେ, କ୍ଷମା କରିଦେ, କ୍ଷମା କରିଦେ। ମା କ'ଣ କରିଛନ୍ତି ନା ଭଗବାନ ଶଙ୍କରଙ୍କୁ ବିନମ୍ର ନିବେଦନ କରିଛନ୍ତି। ଆଉ ଭଗବାନ ଶଙ୍କର ପର ମୁହୂର୍ତ୍ତରେ କୃପା କରିଛନ୍ତି, ହେ ବ୍ୟାଘ୍ର, ତତେ ଏମିତି ଏକ ସାଧୁ ସନ୍ଥ ଆସିବେ, ଯେଉଁ ସାଧୁ ସନ୍ଥଙ୍କୁ ଯେଉଁ ମାର୍ଗରେ ତୁ ରହିବୁ, ସାଧୁ ସନ୍ଥଙ୍କୁ ଦର୍ଶନ କରିବୁ, ସାଧୁ ସନ୍ଥଙ୍କୁ ଦର୍ଶନ କଲା ପରେ ତୋ ଜୀବନ ସାର୍ଥକ ହେଇଯିବ। ଆଉ ଏମିତି ଏକ ସାଧୁ ଆସିବେ ଯାହାର କର ସ୍ପର୍ଶ ପାଇ ତୁ ବ୍ୟାଘ୍ର କୂଳରୁ ମୁକ୍ତ ପାଇଯିବୁ ଏବଂ ତତ୍ସହିତ ତୁ କ'ଣ ହବୁ ନା ବୈକୁଣ୍ଠ ଦ୍ୱାରରେ ଭଗବାନଙ୍କର ଚାମର ସେବା କରିବୁ। ଆଜ୍ଞା, ଏଇଠି ବ୍ୟାଘ୍ର ଦ୍ୱାରରେ 60ଟି ବ୍ୟାଘ୍ରମାନଙ୍କ ସହିତ ଆଜ୍ଞା ରହିଛି। ଏଇଠି ବିପୁଳ କକ୍ଷ। ଯେତେବେଳେ ଋଷି ମାର୍କଣ୍ଡେୟଙ୍କୁ ଦେଖିଦେଇଛି, ଦେଖିଛି ମହର୍ଷି କୁତିହାଙ୍କୁ ଦେଖିଛି, ମହର୍ଷିଙ୍କ ଭିତରେ ଋଷିଙ୍କ ଭିତରେ ଅନେକତା ସାଧୁତାରପଣକୁ, ତେବେ ଋଷିଙ୍କର ଆଶୀର୍ବାଦ ଘେନିବା ସହିତ ମହାପ୍ରଭୁଙ୍କର ଗୁଣନାମ କୀର୍ତ୍ତନ କରୁଛି। ଏବଂ ଆଜି ଏକ ଅପୂର୍ବ ସୌଭାଗ୍ୟରେ ମହର୍ଷି କୃତିହା ଋଷି ମାର୍କଣ୍ଡେୟଙ୍କର ଆଶୀର୍ବାଦ ଘେନି ଇଏ ବ୍ୟାଘ୍ର କୂଳରୁ ତାର କ'ଣ କରିଛନ୍ତି ନା ତାର ଜୀବନକୁ ଆନନ୍ଦମୟ ଭାବପୂର୍ଣ୍ଣ ନେଇ ବୈକୁଣ୍ଠରେ ସ୍ଥାନ ପାଇଛି ତାର ପ୍ରାଣ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଜି ଥିଲା ଇଏ ଯମମାର୍ଗର ଆମେ ଉତ୍ତର ଦ୍ୱାରର କଥା। ତେବେ ଆହୁରି କ'ଣ କ'ଣ ଭୟଙ୍କର କଥା ଅଛି, ଆହୁରି ଯମମାର୍ଗରେ ଆନନ୍ଦର କଥା ଅଛି, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା, କିନ୍ତୁ ଆଜି ନୁହେଁ। ସମୟ ନିର୍ଦ୍ଦେଶ ଦେଣି ବାଣୀକୁ ଦେଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ସେଇ ଭଗବାନଙ୍କର ପୂର୍ବ ନାମ। ଓଁ ନମୋ ଭଗବତେ ମାଧବାୟ, ଓଁ ନମୋ ଭଗବତେ ଗୋବିନ୍ଦାୟ। କେଶବଂ ମାଧବଂ ଶ୍ୟାମ ସୁନ୍ଦରಂ, କେଶବଂ ମାଧବଂ ରାମ ନାରାୟଣ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ, ଓଁ ନମୋ ଭଗବତେ ମାଧବାୟ, ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ, ଓଁ ନମୋ ଭଗବତେ ମାଧବାୟ, ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ।